ଆଜି କେନ୍ଦ୍ରାପଡା ସୌଭାଗ୍ୟ ମଣ୍ଡପରେ କେନ୍ଦ୍ରାପଡା ବିଜେପିର ଏକ ସ୍ୱତନ୍ତ୍ର ଉତ୍ସବରେ ଶତାଧିକ କଂଗ୍ରେସ ଓ ବିଜେଡି କର୍ମୀମାନେ ବିଜେପିରେ ସାମିଲ ହୋଇଛନ୍ତି। ଏହାଛଡା ରାଜକନିକାର ଖରସ୍ରୋତା ନଦୀର ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରିବା ସହିତ ସ୍ଥାନୀୟ ଜନସାଧାରଣଙ୍କ ମତ ନ ନେଇ ସରକାର ଏହି ପ୍ରକଳ୍ପ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା।
ଆଜି ଏବେ ତ ଆପଣ ଦେଖିଲେ, ବହୁ ସଂଖ୍ୟାରେ ଆମର ସ୍ଥାନୀୟ ନେତୃତ୍ୱ ଆଉ ରାଜନୈତିକ ବ୍ୟକ୍ତିତ୍ୱ ଜଏନ୍ କଲେ ଏବେ ଭାରତୀୟ ଜନତା ପାର୍ଟିରେ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭାବମୂର୍ତ୍ତି, ତାଙ୍କର କାମରେ ଖୁସି ହେଇକି ଆମ ଦେଶକୁ, ଆମ ରାଜ୍ୟକୁ, ଆମ ଜିଲ୍ଲାକୁ ଆଗକୁ ନେବା ପାଇଁ ଆଜି ମୁଁ ଯେଉଁ ଆସିଛି, ମୋତେ ଆପଣମାନେ ଜାଣିଛନ୍ତି, ଦଳୀୟ ଦାୟିତ୍ୱ ଅନ୍ୟ ପ୍ରଦେଶମାନଙ୍କରେ ମିଳିଛି। ମୋତେ ବହୁତ ସମୟ ଯାଇକି ଅନ୍ୟ ପ୍ରଦେଶରେ ରହିକି କାମ କରିବାକୁ ପଡ଼ୁଛି। ୟା ମଧ୍ୟରେ ଲକଡାଉନ୍ ମଧ୍ୟ ଥିଲା କରୋନା କାଳରେ। ମୁଁ ବାତ୍ୟା ବେଳକୁ ଆସିଥିଲି ଆଉ କିନ୍ତୁ ଯେତେ ଆଗରୁ ଆସୁଥିଲି, ମଝିରେ ଟିକେ ଅନ୍ୟ ଆଡ଼େ ବ୍ୟସ୍ତ ରହିଯାଇଥିଲି। ମୋତେ ଏବେ ଟିକେ ଫୁର୍ସତ ମିଳିଲାଣି, ଏବେ ଲକଡାଉନ୍ ବି ଉଠିଲାଣି। ଆଜି ଆମେ ଯାଇଥିଲୁ ଖରସ୍ରୋତା ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ। ଯେଉଁ ପ୍ରକାର ଏଠି ରାଜ୍ୟ ସରକାର ଆଉ ଲୋକାଲ ପ୍ରଶାସନ ସେଟା ଗୁଣ୍ଡାଗିରି କରିକି ମାଫିଆ ଟାଇପ୍ର ଜବରଦସ୍ତି କରି କରୁଛନ୍ତି, ଜନଶୁଣାଣି କରିନାହାନ୍ତି। ଏଭଳି ପ୍ରକଳ୍ପରେ ସବୁବେଳେ ଜନଶୁଣାଣି ହେବା ବିଲକୁଲ ଆବଶ୍ୟକ। ଆମେ ଦେଖିଲେ ଆପଣ ଲୋକଙ୍କର ରେସ୍ପନ୍ସ କେମିତି ଅଛି। ମୁଁ ପୁଣି ଥରେ ଆଗରୁ ଯେମିତି ଆସୁଥିଲି, ଏବେ ଟିକେ ଫୁର୍ସତ ମିଳିଛି, ପୁଣି ଆସିବି।
ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ଅତି କମ୍ ଦରମାରେ ପାର୍ଟଟାଇମ୍ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ବିଭିନ୍ନ ବିଦ୍ୟାଳୟମାନଙ୍କରେ କାର୍ଯ୍ୟ କରିଆସୁଥିବା ବେଳେ ସେମାନଙ୍କ ସ୍ଥାୟୀ ନିଯୁକ୍ତିକୁ ନେଇ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଆଜି କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ବିଡ଼ିଓ ଅଫିସଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୋଷ୍ଟର ପ୍ରଦର୍ଶନ କରି ଧାରଣା ଦେବା ସହିତ ସରକାରଙ୍କୁ ସେମାନଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକ ଜିଲ୍ଲାର ଆରଡ଼ି ଆଖଣ୍ଡଳମଣି ପୀଠରେ କଂଗ୍ରେସ ଯୁବକର୍ମୀମାନେ ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ୱର୍ଗତଃ ସଂଗ୍ରାମ କେଶରୀ ଜେନାଙ୍କ ପାଇଁ ଦୀପଦାନ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା କରିଥିଲେ। ସରକାରଙ୍କ ନିକଟରେ ଗାଁ ସାଥୀମାନଙ୍କର 5 ଦଫା ଦାବି ପୂରଣ କରିବାକୁ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଓଡ଼ିଶା ପ୍ରସିଦ୍ଧ ସାଲେପୁର ରସଗୋଲାର ପ୍ରତିଷ୍ଠାତା ବିକଳାନନ୍ଦଙ୍କର 50ତମ ଶ୍ରାଦ୍ଧବାର୍ଷିକ ବିକଳାନନ୍ଦଙ୍କର ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ସାଲେପୁର ହାଇସ୍କୁଲ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା କିଟ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସମାଜର ଚିଫ୍ ଆଡମିନିଷ୍ଟ୍ରେଟିଭ ଅଫିସର ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗଦେଇ ବାତ୍ୟା ଓ ବନ୍ୟା ସମୟରେ ସମାଜସେବା କ୍ଷେତ୍ରରେ ବିକଳାନନ୍ଦଙ୍କର ମେମୋରିଆଲ ଟ୍ରଷ୍ଟର କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ମୁଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଲୋକସେବକ ମଣ୍ଡଳ ରାଷ୍ଟ୍ରୀୟ ସମ୍ପାଦକ ଅଛି। ଆଜି ପରମ ସୌଭାଗ୍ୟ ଯେ ସ୍ୱର୍ଗତ ବିକଳାନନ୍ଦ କରଙ୍କର 50ତମ ଶ୍ରାଦ୍ଧବାର୍ଷିକ ଅବସରରେ ଏଠି ଯୋଗଦେଲି। ସାଲେପୁର ଅଞ୍ଚଳର କେବଳ ନୁହେଁ, ସେ ଓଡ଼ିଶାର ଗର୍ବ ଏବଂ ଗୌରବ। ଜଣେ ନିଷ୍ଠାପର କର୍ମୀ ଭାବରେ ସେ କାମ କରି ଏବଂ କେବଳ ମିଠା ତିଆରି ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ବହୁ ଅବଦାନ ତାଙ୍କର ରହିଛି ଏବଂ ସେ ଅଞ୍ଚଳର ଜଣେ ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ।
Bureau report, NNS Odia.